ପରିଚୟଟା?
ପୁଷ୍ପାଞ୍ଜଳି ସୁନ୍ଦରାୟ, ଅନୁଗୁଳ ନାଲକୋ ଶାଖା ସଂଘ।
ଯେଉଁ ଏ କ'ଣ ଚାଲିଛି, ଯେଉଁ ପ୍ରସେସନ ଚାଲିଛି, କୋଉଥିପାଇଁ?
ଏଇଟା ଆମର ଠାକୁରଙ୍କର କାଲି ଅଛି ବିଭାଗୀୟ ସମିଳନୀ, ଆଜି ତାର ଅଧିବାସ। ଆଉ ସେଥିପାଇଁ ଠାକୁରଙ୍କୁ ପ୍ରସେସନରେ ଆକ୍ଚୁଆଲି ଠାକୁରଙ୍କର ଉଦ୍ଦେଶ୍ୟ ହେଉଛି ସର୍ବଧର୍ମ ସମନ୍ୱୟ ଆଉ ଅସାମ୍ପ୍ରଦାୟିକ ଭାବରେ ଧର୍ମର ପ୍ରଚାର ଆଉ ପ୍ରସାର। ସେଇଟା ଠାକୁରଙ୍କର। ଆଉ ଏଇଟା ଗୋଟେ ଠାକୁରଙ୍କର ଗୋଟେ ବିଧାନ, ସପ୍ତ ବିଧାନ ଭିତରୁ ଗୋଟେ ବିଧାନ ବିଭାଗୀୟ ସମିଳନୀ, ସେଇଟା ଅନୁଷ୍ଠିତ ହେବ କାଲି। ଏଇଟା ତାର ଅଧିବାସ।
କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଏଇ ମାଧ୍ୟମ ଦେଇକରି ଠାକୁର ପ୍ରଚାର କରିବା ପାଇଁ ଚାହୁଁଛନ୍ତି ଯେ ଆଦର୍ଶ ଗୃହସ୍ଥ, ଆଉ ତାରି ସମାଜର ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ବ୍ୟଭିଚାର କି ସମାଜର ଯେଉଁ ପ୍ରକାର ବିଶୃଙ୍ଖଳା, ସେ ସବୁକୁ ଆଦର୍ଶ ଗୃହସ୍ଥ ଜଣେ ହେଲେ ସେଇଟା ଶୃଙ୍ଖଳିତ ହେଇପାରିବ। ତ ଏଇ ସମ୍ମିଳନୀ ମାଧ୍ୟମରେ ଆମର କ'ଣ ହୁଏ, ସଂଘଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ ଆଉ ଆଦର୍ଶ ଗୃହସ୍ଥ ଜୀବନ ଏ ସମ୍ପର୍କରେ ଆଲୋଚନା ହୁଏ। ସେ ଆଲୋଚନା ମାଧ୍ୟମରେ ଲୋକମାନେ ଅନୁପ୍ରାଣିତ ହେଇକରି ନିଜର ଘରକୁ, ନିଜର ସଂସାରକୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା କଲେ ସମାଜ, ସୁସ୍ଥ ସମାଜ ଗୋଟେ ଗଠନ ହେଇପାରିବ। ତାହା ହେଉଛି ଠାକୁରଙ୍କର ଉଦ୍ଦେଶ୍ୟ ଯେ ସୁସ୍ଥ ସମାଜ କେମିତି ହେଇପାରିବ।
ଓଡ଼ିଆରୁ।
କ'ଣ କହିବେ, ଠାକୁର ନିଗମାନନ୍ଦଙ୍କ ଯେଉଁ ପ୍ରସେସନ, ସେ ବିଷୟରେ କ'ଣ
ହଁ, ଆମର ପ୍ରସେସନ ହେଉଛି ଠାକୁରଙ୍କ ବିଭାଗ ସମ୍ମିଳନୀ ଆଉ ବହୁତ ଖୁସି ଲାଗୁଛି।
କେତେତମ ବିଭାଗ ସମ୍ମିଳନୀ?
24ତମ ସମ୍ମିଳନୀ।
କ'ଣ ଠାକୁରଙ୍କ ଲକ୍ଷ୍ୟ କ'ଣ ଅଛି?
ଆଦର୍ଶ ସଂଘଶକ୍ତି ଭାବ ବିନିମୟ।
ଆପଣଙ୍କ ପରିଚୟଟା ଏଟା ସାଧାରଣ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ଗୁରୁଚରଣ ଓଝା।
କ'ଣ ଚାଲିଛି, ଏ ଯେଉଁ ପ୍ରସେସନ ଚାଲିଛି, କେଉଁ ବିଷୟରେ ଚାଲିଛି?
ଶ୍ରୀ ଶ୍ରୀ ଠାକୁର ମହାରାଜ ଆମର ନିଗମାନନ୍ଦ ଠାକୁରଙ୍କର ବିଭାଗୀୟ ସପ୍ତବିଧାନୋକ୍ତ 24ତମ ବିଭାଗୋକ୍ତ ସମ୍ମିଳନୀ ଆମର ରଣପଶି, ଗେଙ୍ଗୁଟିଆ ରଣପଶି ସ୍ଥିତ ଆମର ଆଶ୍ରମରେ ଅନୁଷ୍ଠିତ ହେଉଛି। ଆଉ 3 ଦିନ ବ୍ୟାପୀ ଅନୁଷ୍ଠିତ ଚାଲିବ। ଆଉ ବର୍ତ୍ତମାନ ଆମର ନଗରୀ ପରିକ୍ରମା ହେଉଛି। ଆଉ କାଲି ସକାଳ ଭୋରରୁ ନେଇକି ରାତି ପର୍ଯ୍ୟନ୍ତ, ତା ପରଦିନ 2 ଦିନ ଧରି, ସମୁଦାୟ 3 ଦିନ ଧରି ଆମ ଠାକୁରଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ।
କାହିଁକି ଏଇ ଯେଉଁ ସମ୍ମିଳନୀ କାହିଁକି?
ସମ୍ମିଳନୀ ଉଦ୍ଦେଶ୍ୟ ଜଗତରେ ମାନେ ଗୁରୁଧାରାର ପ୍ରଚାର ପ୍ରସାର, ଯାହା ସନାତନ ଧର୍ମ ଆମକୁ ଶିକ୍ଷା ଦେଇଛି, ତା ଉପରେ ଠାକୁରଙ୍କ ପର୍ଯ୍ୟବସିତ ଆମର ଜୀବନଧାରଣା ଆଉ ତାକୁ ନେଇ ଆମର ସଂସାର।
ନାଇଁ, ସମ୍ମିଳନୀ ମାଧ୍ୟମରେ ଯେଉଁ କରାଯାଉଛି।
ହଁ, ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଯେଉଁ ଜିନିଷଟାକି ପାଥେୟ କରିକି ଆମର ଠାକୁରଙ୍କର ଭାବଧାରା, ତାକୁ ନେଇକି ବର୍ତ୍ତମାନ ଯେଉଁ ଜାଗତିକ କଳିଯୁଗ ଭିତରେ ଯେଉଁ ଭଳିଆ ସମାଜ, ସେ ସମାଜକୁ ଗୋଟେ ନୂଆ ଦିଗନ୍ତ, ଯାହା ସନାତନର ଧାରା, ସେଇଟା ଠାକୁର ନିଗମାନନ୍ଦ ଆମକୁ ପରିଚୟ ପ୍ରଦାନ କରିଛନ୍ତି। ସେଇ ଧାରାକୁ ରକ୍ଷା କରିବାକୁ ଯାଇ ଆମର ଏ ସଂଘ ଆଉ ସମ୍ମିଳନୀ।